ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃतं ଶ୍ରୀବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ନମାମି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ଶ୍ରୀପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କୁ ଦର୍ଶକ, ଆମର ଅଗଣିତ ଦର୍ଶକଙ୍କୁ ପଦ୍ମନାଭ ଗଭୀରତମ ପ୍ରଦେଶରୁ ପ୍ରଣାମ ପୂର୍ବକ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଅଦ୍ଭୁତପୂର୍ଣ୍ଣ ଲୀଳା ହବିଷ୍ୟାଳୀମାନେ ପ୍ରାତକାଳରୁ ଉଠି ମହାପ୍ରଭୁ ରାଧା ଦାମୋଦରଙ୍କର ଉପାସନା ମଧ୍ୟରେ ନିଜକୁ ସମର୍ପିତ କରି ଭଜନ କୀର୍ତ୍ତନରେ ରଟ ଯାହାକି ନିମଗ୍ନ ହୋଇକରି ବସିଛନ୍ତି। କାରଣ ବିଭିନ୍ନ ପ୍ରକାର ଏଇ ଯେଉଁ ହେଉଛନ୍ତି ପ୍ରଭୁଙ୍କର ଏ ସମୟରେ ବିଭିନ୍ନ ପ୍ରକାର ଲୀଳା ଅନୁଷ୍ଠିତ ହୋଇଥାଏ। ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କୁ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ରତ୍ନ ସିଂହାସନରେ ଅବକାଶ ବଢ଼ି, କାରଣ ଆମର ପାଖରେ ଯାହା ଖବର ଅଛି 7ଟା 9 ପୂର୍ବରୁ ଅବକାଶ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବଢ଼ି ସାରିଛି। ଅବକାଶ ପରେ ମହାପ୍ରଭୁଙ୍କର ହେଉଛନ୍ତି ମଇଲମ ମଧ୍ୟ ଯେଉଁ ଅବକାଶ ତଡ଼ପ ଉତ୍ତରି ହେଇ ସେ ତଡ଼ପ ଉତ୍ତରି ମଇଲମ ହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ବେଶ, ସେଇ ବେଶ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି। ଯାହାକି ହେଉଛନ୍ତି ସାମନ୍ତ ପୂଜାପଣ୍ଡା ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ସେବାରେ ନିମଗ୍ନ ଅଛନ୍ତି। ଯେଉଁ ସେବା ଇଏ ହେଉଛନ୍ତି ସ୍ୱତନ୍ତ୍ର ସେବା ମହାପ୍ରଭୁଙ୍କର ଶ୍ରୀ ପତିତ ପାବନ ବିଗ୍ରହ। ଇଏ ପତିତ ପାବନ ବିଗ୍ରହ ହେଉଛନ୍ତି ଏଭଳି ବିଗ୍ରହ କାନ୍ଥ ସହିତ ସଂଲଗ୍ନ ହୋଇଥିବା ଅଦ୍ଭୁତପୂର୍ଣ୍ଣ ଶ୍ରୀ ବିଗ୍ରହ, ଯାହାଙ୍କୁ ଦର୍ଶନ କରିବା ପୂର୍ବରୁ ସିଏ ଆଗ ଭକ୍ତକୁ ଦର୍ଶନ କରିଦିଅନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱତନ୍ତ୍ର ଗୁମୁଟ ବାଟର ଉଭୟ ପାର୍ଶ୍ୱରେ ମଧ୍ୟ ପ୍ରାୟ ହେଉଛନ୍ତି ଅନେକ ଦେବତା ବି ସେଠି ଅଛନ୍ତି। ଯେହେତୁ ଡାହାଣ ପଟେ ଗଲାବେଳକୁ ମହାପ୍ରଭୁଙ୍କର ଇଏ ଶ୍ରୀ ବିଗ୍ରହ ଦୃଶ୍ୟ ହେଉଛି ଏବଂ ଆଉ ଗୋଟିଏ ପଟରେ ଆମର ହବିଷ୍ୟାଳୀମାନେ ମହାପ୍ରଭୁଙ୍କୁ ଆରାଧନା ମୁଦ୍ରାରେ ଆବଦ୍ଧ, ଅର୍ଥାତ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା ପାଇଁ ଭଗବାନଙ୍କର ଶ୍ରୀଚରଣକୁ ହେଉଛନ୍ତି ପ୍ରାର୍ଥନା କରୁଛନ୍ତି। ସେଇ ପ୍ରାର୍ଥନା ମୁଦ୍ରାରେ ଭଗବାନଙ୍କର ସେଇ ହେଉଛନ୍ତି ଯାହାକି ରାଧାକୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳା, ସେଇ ଲୀଳାର ଯେଉଁ ଗୀତ ଗୁଡ଼ିକ ଅଛି ଏସବୁ ହେଉଛନ୍ତି ପ୍ରାଚୀନ ଗାଁ ଗହଳି ଠାରୁ ଆରମ୍ଭ କରି ପୂର୍ବ କାଳରୁ ଇଏ ବ୍ରତଟି ଯେହେତୁ ପ୍ରଚଳିତ ଅଛି, ଇଏ ବ୍ରତ ପାଇଁ ମଧ୍ୟ ହେଉଛନ୍ତି ସ୍ଥଳ ବିଶେଷରେ ବିଭିନ୍ନ ପ୍ରକାରର ଗୀତକୁ ଆବୃତ୍ତି କରାଯାଇଛି। ତେଣୁ ସେଇ ଗୀତ ମାଧ୍ୟମରେ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ମା ମାନେ ହେଉଛନ୍ତି ସମର୍ପଣ କରୁଛନ୍ତି। ସୁନ୍ଦର ଦୃଶ୍ୟ ଯୋଡ଼ିଏ ହେଉଛନ୍ତି ସେଠି ଯାହାକି ତୁଳସୀ ଚଉରା ଅଛନ୍ତି। ଇଏ ତୁଳସୀ ଚଉରା ଯେହେତୁ ଏ ମାସର ଯିଏକି ପ୍ରଖ୍ୟାତ ଦେବତା ହେଉଛନ୍ତି ତୁଳସୀ ଦେବୀ, ତେଣୁ ତୁଳସୀ ଦେବୀଙ୍କର ଅର୍ଚ୍ଚନ ହେଉଛନ୍ତି ଏ ମାସରେ ପ୍ରଖ୍ୟାତ। ଆଉ ଗୋଟିଏ ପାର୍ଶ୍ୱରେ ସାମନ୍ତ ପୂଜାପଣ୍ଡା ମହାପ୍ରଭୁଙ୍କର ପୁନର୍ବାର ବେଶ କରିବା ଆରମ୍ଭ କରି ହେଉଛନ୍ତି। ଆଜି ଯେହେତୁ ଆମର ଶୁକ୍ରବାର ଅଛି, ଧଳା ସହିତ ନାଲି ଧଡ଼ି ଥାଇକିରି ଗୋଟିଏ ଶାଢ଼ୀଟିଏ ମହାପ୍ରଭୁଙ୍କୁ ହେଉଛନ୍ତି ପିନ୍ଧେଇ ସାରିଲେଣି। ଏବଂ ଏଇ ଯେଉଁ ବସ୍ତ୍ର ଶୃଙ୍ଗାର ପରେ ପତିତ ପାବନ ନାରାୟଣଙ୍କର ଆରମ୍ଭ ହେବ ପୁଣି ହେଉଛନ୍ତି ପୁଷ୍ପ ଶୃଙ୍ଗାର। ଆଜି ମହାପ୍ରଭୁଙ୍କର ଯାହା ହେଲେ ବି ମଧ୍ୟ ଯେଉଁ ନୀତିକାନ୍ତି ଚାଲିଛି, ସେ ନୀତିକାନ୍ତି ସାମାନ୍ୟ ଭାବରେ ଟିକେ ହେଉଛନ୍ତି ଅଗ୍ରସର ଅଛି ଗତକାଲି ଅପେକ୍ଷା। କାରଣ ଗତକାଲି ଟିକେ ହେଉଛନ୍ତି ମନ୍ଥର ଗତିରେ ଥିଲା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୀତିନୀତି, ୟାକୁ କେହି କହିପାରିବେନି ଯେ ମହାପ୍ରଭୁଙ୍କର ଏଇ ସମୟରେ ଏଇ ନୀତି ହେବ। ଏପଟେ ମାଟିଏ ବସି ଭଗବାନଙ୍କର ସେଇ ରାଧାଙ୍କର ଯେଉଁ ଭାବନା, ସଖୀ ଗୋ କଦମ୍ବ ମୂଳେ କିଏ ବସିଛି, ନନ୍ଦ ନନ୍ଦନ ପରି କାଳିଆ ସୁନା ପରି ଦିଶୁଛି ଗୋ ଦିଶୁଛି, ସଖୀ ଗୋ କଦମ୍ବ ମୂଳେ କିଏ ବସିଛି। ସେ ରସରାସ ରସିକେନ୍ଦ୍ର ମୌଳି, ସଂସାର ସାର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ। ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ନାମକୁ ଚିନ୍ତନ କରିଦେଲେ, ଯସ୍ୟହ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଇଏ ଜନ୍ମ ସଂସାରର ଦୁଃଖ ଦୂର ହେଇଯାଏ। ସେଥିପାଇଁ ମହାପ୍ରଭୁଙ୍କର ସେଇ ନାମକୁ ବିଭିନ୍ନ ପ୍ରକାରର ହେଉଛନ୍ତି ଗୀତ ମାଧ୍ୟମରେ ମା ମାନେ ପ୍ରାତକାଳରୁ ଚଉରା ପୂଜା ଚଉରା ସମ୍ମୁଖରେ ଏଠି ସ୍ତୁତି କରୁଛନ୍ତି। କାରଣ ଭଗବାନଙ୍କର ସ୍ତୁତି ବିଭିନ୍ନ ପ୍ରକାରର ଅଛି। ତେଣୁ ଇଏ ଯେହେତୁ ଅନେକ ଗ୍ରାମାଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଗାଁ ଗହଳିରୁ ମା ମାନେ ଆସି ଏକାଠି ହେଇ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହାନ ବ୍ରତ, ଯେତେ ବ୍ରତ ଅଛି ବ୍ରତମାନଙ୍କ ଭିତରେ ହେଉଛି ଗୋଟେ ସାର ବ୍ରତ, ଯାହାକି ମହାକାର୍ତ୍ତିକ ବ୍ରତ। ଇଏ ମହାକାର୍ତ୍ତିକ ବ୍ରତଟି ନିଷ୍ଠା କାଷ୍ଠାର ସହିତ ଯେଉଁମାନେ ନିର୍ବାହ କରନ୍ତି, ଏଇ କେବଳ ହେଉଛନ୍ତି ସାଙ୍ଗରେ ଯିବ। ଅର୍ଥାତ ଆମେ କେତେ ଭଗବାନଙ୍କୁ ସ୍ମରଣ କରୁଛେ, ଆଉ ନହେଲେ ସଂସାରରେ କିଛି ରହିବ ନାହିଁ, ସବୁ ହେଉଛନ୍ତି ଚାଲିଯିବ। ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ନଚିରମ ଜୀବତା ଲୋକା, ଜୀବନଟା ନିଶ୍ଚିତ ଭାବରେ ଯିବ, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ସମୟ ଆସିବ ପ୍ରତ୍ୟେକ ମନୁଷ୍ୟ ଇଏ ଇହଧାମ ତ୍ୟାଗ କରିବେ, ଏଇଟା ହେଉଛନ୍ତି ଧ୍ରୁବ ବାକ୍ୟ। ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ। ଧନ ଏବଂ ଯୌବନ ଇଏ ଦୁଇଟାକ ମଧ୍ୟ ସ୍ଥିର ନୁହନ୍ତି। କାରଣ ଯୌବନ ଆଜି ଅଛି, ପୁଣି କାଲି ସକାଳୁ ଜ୍ୱର ଆସିବ, ବୟସ ବଢ଼ିବ, ଇଏ ସବୁ ଚାଲିଯିବ। ଧନ ମଧ୍ୟ ସେଇଆ। ଧନ ଯେତେବେଳେ ମହାପ୍ରଭୁ ଦିଅନ୍ତି ସିଏ ଦିଅନ୍ତି, ଯେତେବେଳେ ନେଇଯାଆନ୍ତି ସିଏ ନେଇଯାଆନ୍ତି, ତାକୁ କେହି ଜାଣିପାରନ୍ତି ନାହିଁ। ତେଣୁ ସେଥିପାଇଁ କେବଳ ଗୋଟିଏ ଜିନିଷ ରହେ, ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ରାଜ ସମ୍ପତ୍ତି ବି ରହିବ ନାହିଁ, କେବଳ ଯଶ କୀର୍ତ୍ତି ସଜୀବତୀ। ଅର୍ଥାତ ଆପଣ ଯାହା ଇଏ ସଂସାରରେ ଉତ୍ତମ କାର୍ଯ୍ୟ କରିଥିବେ, ସେ ଉତ୍ତମ କାର୍ଯ୍ୟ ଗୁଡ଼ିକ ହେଉଛନ୍ତି ତାର ଯେଉଁ ଫଳ ଅଗ୍ରେ ଧାବତୀ ଧାବତୀ, ଆଗରେ ଚାଲିବ, ଆପଣ ତା ପଛରେ ଯିବେ। ଇଏ ହେଉଛି ଆମର ଧର୍ମଶାସ୍ତ୍ରର କଥା। ସେଥିପାଇଁ ଏଇ ଯେଉଁ ହେଉଛି ଯେଉଁମାନେ ବ୍ରତ କରନ୍ତି, ଇଏ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବା ଉଦ୍ଦେଶ୍ୟରେ ଇଏ ବ୍ରତ। ତୁଳସୀ ଯେଉଁ ଶବ୍ଦଟି, ଇଏ ତୁଳସୀ ଶବ୍ଦଟା ଉଚ୍ଚାରଣ କଲେ ମଧ୍ୟ ମନୁଷ୍ୟର ଅନ୍ତରକରଣ ମଧ୍ୟରେ ଯାହାକି ପବିତ୍ରତା ଭାବ ଆସେ। ତାର କାରଣ ହେଉଛି ତୁଳସୀ ଠାରୁ ପବିତ୍ର ଆଉ କେହି ନୁହନ୍ତି। ତେଣୁ ତୁଳସୀ ବୃକ୍ଷଙ୍କ ମୂଳରେ ଏଇ ଯେଉଁ ପୂଜା ଅର୍ଚ୍ଚନାର ପଦ୍ଧତି, ଇଏ ଆବାହମାନ କାଳରୁ କେଉଁ କାଳରୁ ଆସିଛି ତାକୁ ମଧ୍ୟ କେହି ମଧ୍ୟ ହେଉଛନ୍ତି ନିର୍ଣ୍ଣୟ କରିପାରିବେ ନାହିଁ। କାରଣ ଆମର ଭାରତୀୟ ସଂସ୍କୃତିରେ ବୃକ୍ଷ ପୂଜା ହେଉଛନ୍ତି ଗୋଟିଏ ଆଦ୍ୟ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ପ୍ରକାରର ଦେବ ବୃକ୍ଷକୁ ମଧ୍ୟ ଏ ପର୍ଯ୍ୟନ୍ତ ଇଏ ଜାତି ଇଏ ଧର୍ମରେ ଆମେ ପୂଜା କରି ଆସିଛେ। ତା ମଧ୍ୟରେ ସ୍ୱତନ୍ତ୍ର ଭାବରେ ଇଏ ତୁଳସୀ ବୃକ୍ଷ ହୁଅନ୍ତୁ, ଅଁଳା ବୃକ୍ଷ ହୁଅନ୍ତୁ, କି ହେଉଛନ୍ତି ବଟ ବୃକ୍ଷ ହୁଅନ୍ତୁ, ଅଶ୍ୱତ୍ଥ ବୃକ୍ଷ ହୁଅନ୍ତୁ, ଏଇ ଯେଉଁ ଦେବ ବୃକ୍ଷ ଗୁଡ଼ିକ ଆମେ ସଦାବେଳେ ପୂଜା କରିଥାଏ ଭଗବାନଙ୍କର ବିଭିନ୍ନ ପ୍ରକାରର ରୂପ ମାଧ୍ୟମରେ। କେଉଁଠି ଆମେ ପୂଜା କରୁଛେ ବୃନ୍ଦାବତୀ ଭାବରେ, ତ କାହାକୁ ପୂଜା କରୁଛେ ବିଭିନ୍ନ ଠାକୁରାଣୀ ଭାବରେ। ଯାହା ହଉ, ଇଏ ବୃକ୍ଷ ପୂଜାଟି ବିଶେଷ ଭାବରେ ଦେବୀ ଉପାସନାର ଗୋଟିଏ ମହାନ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ବୃକ୍ଷଟି ଆମେ ପୂଜା କରୁଛେ, ସେଠି ଗୋଟିଏ ଦେବୀର ନାଁ ନିଶ୍ଚିତ ତା ଭିତରେ ଅନ୍ତର୍ନିହିତ ଭାବରେ ଆସେ। ସେଥିପାଇଁ ଇଏ ବୃକ୍ଷ ମଧ୍ୟ ବର ଦିଏ, ଇଏ ବୃକ୍ଷ ମଧ୍ୟ ଆଉ କାର୍ଯ୍ୟ ସିଦ୍ଧି କରନ୍ତି। ତେଣୁ ଏଇ ଉପାସନା ଭାରତୀୟ ସଂସ୍କୃତିର କେବଳ ହେଉଛନ୍ତି ମହନୀୟ ଉପାସନା। ଅନ୍ୟ କୌଣସି ବ୍ୟବସ୍ଥା ଭିତରେ, ଧର୍ମୀୟ ବ୍ୟବସ୍ଥା ଭିତରେ ବୃକ୍ଷ ପୂଜାର ବିଧାନ ନାହିଁ। ତେଣୁ ବିଭିନ୍ନ ବୃକ୍ଷକୁ ଆମେମାନେ ଦେବୀ ଭାବରେ ଅର୍ଚ୍ଚନ କରି ତାଙ୍କଠାରୁ ମଧ୍ୟ ବର ଲାଭ ହେଇଥିବାର ପୂର୍ବ ପୁରାଣ ଠାରୁ ଆରମ୍ଭ କରି ବିଭିନ୍ନ ଧର୍ମଶାସ୍ତ୍ରରେ ବର୍ଣ୍ଣନା ଅଛି। ଭବ୍ୟ ସୁନ୍ଦର ମହାପ୍ରଭୁଙ୍କର ସେଇ ପତିତ ପାବନ ବିଗ୍ରହ। ତେଣୁ ଯେଉଁ କାନ୍ଥ ସହିତ ସଂଲଗ୍ନ ହେଇ ଆମେ ଇଏ ପତିତ ପାବନ ବିଗ୍ରହଙ୍କର ଦର୍ଶନ କରୁଛେ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯାହାକି ତା ପାଖରେ ମଧ୍ୟ ଗୋଟିଏ ସେଠି ଅଛନ୍ତି ପତିତ ପାବନଙ୍କ ପାର୍ଶ୍ୱରେ, ଯେହେତୁ ବସ୍ତ୍ର ଲାଗି ସାରିଲେଣି, ଅଳଙ୍କାର ଆମର ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ଭକ୍ତିପୂତ ଭାବରେ ପତିତ ପାବନକୁ ସମର୍ପଣ କରୁଛନ୍ତି। ତେଣୁ ଅଳଙ୍କାର ପରେ ପୁଷ୍ପ ମଧ୍ୟ ମହାପ୍ରଭୁ ଲାଗି ହେବେ। ତେଣୁ ସେଇଭଳି ଭାବରେ ଏଇ ଯେଉଁ କ୍ଷୁଦ୍ର ମନ୍ଦିର ଭିତରେ ସିଂହାସନ ସମ୍ମୁଖରେ କେତୋଟି ଭାସ୍କର୍ଯ୍ୟ ଖୋଦିତ ହୋଇଥିବାର ଦୃଶ୍ୟ ହେଉଛି। ତନ୍ମଧ୍ୟରେ ଆପଣମାନେ ଦେଖିବେ ନମସ୍କାର ମୁଦ୍ରାରେ ଦଣ୍ଡାୟମାନ ତିନି ଜଣ ଋଷି ଯାହାକି ସେଠି ଅଛନ୍ତି। ଛୋଟିଆ ଛୋଟିଆ ହେଉଛନ୍ତି ଭାସ୍କର୍ଯ୍ୟ ମଧ୍ୟରେ ଖୋଦିତ ହୋଇଛନ୍ତି ଏବଂ ନାବିକ ନା ଚଳାଉଥିବାର ଦୃଶ୍ୟ ମଧ୍ୟ ଏଥିରେ ହେଉଛନ୍ତି ଦେଖାଯାଏ। ଏବଂ ଗୁମୁଟ କାନ୍ଥ ସଂଲଗ୍ନ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଏଇ ଯେଉଁ ମନ୍ଦିରଟି ଭିତରେ ଶ୍ରୀ ବିଗ୍ରହ ଅଛନ୍ତି। ମହାପ୍ରଭୁଙ୍କର ବିଗ୍ରହ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଅବିକଳ ସ୍ୱରୂପ ଦେଖାଯାଉଛନ୍ତି। ମହାପ୍ରଭୁ ଯେମିତି ଭିତରେ ପତିତ ପାବନ ସେମିତିକା ଦେଖାଯାଆନ୍ତି। କାହିଁକି ନା ଏସବୁ ଔଷଧୀୟ ସ୍ୱତନ୍ତ୍ର ପ୍ରକାର ଏକ ହେଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଯଦି ଚାହୁଁଛନ୍ତି ଦାରୁ ବିଗ୍ରହ, ତଥାପି ମଧ୍ୟ ପତିତ ପାବନ ବିଗ୍ରହ ଔଷଧୀୟ ପଦାର୍ଥ ଦ୍ୱାରା ଲେପ ଦିଆଯାଇ ସ୍ୱତନ୍ତ୍ର ଭାବରେ ଇଏ ଶ୍ରୀ ବିଗ୍ରହ ପ୍ରତ୍ୟେକ ସମୟରେ ହେଉଛନ୍ତି ଶୃଙ୍ଗାର ହୋଇଥାନ୍ତି, ଯେମିତି ବନକ ଲାଗି ସ୍ୱତନ୍ତ୍ର ହୁଅନ୍ତି। ଏବଂ ସେଥିପାଇଁ ମହାପ୍ରଭୁଙ୍କର ନାସିକାଟି ସ୍ୱତନ୍ତ୍ର ଉର୍ଦ୍ଧ୍ୱକୁ ବ୍ୟାପିକିରି ରହିଛି। ତେଣୁ ଯଦିଚ ମହାପ୍ରଭୁ କାନ୍ଥ ସହିତ ସଂଲଗ୍ନ, ତଥାପି ହେଉଛନ୍ତି ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦ ଦର୍ଶନ ଯେମିତି କଲେ ଭାବ ଆସେ, ସେଇଭଳି ଭାବରେ ପତିତ ପାବନକୁ ଦର୍ଶନ କଲେ ମଧ୍ୟ ସେଇ ଭାବ ଆସେ। ତେଣୁ ସିଂହଦ୍ୱାର ଗୁମୁଟର ଏଇ ଯେଉଁ ଡାହାଣ ପଟରେ ମହାପ୍ରଭୁ ପୂର୍ବାଭିମୁଖ ହୋଇ ବସିଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ତାଙ୍କର ଭବ୍ୟ ସେବା ଚାଲିଛି। ସାମନ୍ତ ପୂଜାପଣ୍ଡା ଏବଂ ଶ୍ରୀମନ୍ଦିର ମଧ୍ୟରେ ଯେଉଁ ଭକ୍ତମାନେ ପ୍ରବେଶ କରିପାରନ୍ତିନି, ଅଣହିନ୍ଦୁମାନେ, ସେମାନେ ହେଉଛନ୍ତି ଏଇ ପତିତ ପାବନକୁ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି ଏବଂ କୃପା ମଧ୍ୟ ପାଇ ନିଶ୍ଚିତ ଭାବରେ ପବିତ୍ରତା ଆସିଥାଏ ଅନ୍ତଃକରଣ ମଧ୍ୟରେ ଏବଂ ଦୁଃଖ ସୁଖ ମଧ୍ୟ ଜଣେଇଥାନ୍ତି। ପରମ କାରୁଣିକ ଶ୍ରୀ ବିଗ୍ରହ ନିକଟରେ ନିଜକୁ ସମସ୍ତେ ସମର୍ପଣ କରି, ଯେଉଁମାନେ ଅନ୍ତର୍ପ୍ରଦେଶକୁ ଶ୍ରୀମନ୍ଦିରରେ ଯାଆନ୍ତି ସେ ଅଲଗା କଥା, ଯେଉଁମାନେ ନ ଯାଇପାରନ୍ତି ପତିତ ପାବନକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦୁଃଖ ସୁଖ ମଧ୍ୟ ଜଣେଇଥାନ୍ତି। ପତିତ ପାବନ ଦେବଙ୍କର ପ୍ରତିଷ୍ଠା ସମ୍ପର୍କରେ ଯଦି ଆମେ ଚିନ୍ତା କରିବା, ତେବେ ଆମର ହେଉଛନ୍ତି ଯାହାକି 1954 ମସିହା ମାର୍ଚ୍ଚ 14 ତାରିଖରେ ସେତେବେଳେ ହେଉଛନ୍ତି ଆମର ଶ୍ରୀମନ୍ଦିର ଗେଜେଟରେ ଯିଏକି ଜଣେ ଅଫିସର ନିଯୁକ୍ତି ହେଇଥିଲେ ଲକ୍ଷ୍ମଣ ପଣ୍ଡା ବୋଲି, ସେଇ ସମୟରୁ ସ୍ୱତ୍ୱଲିପି ସେ ପ୍ରସ୍ତୁତ କରିଥିଲେ। ସେଇ ଅନୁସାରେ ଗଜପତି ରାମଚନ୍ଦ୍ର ଦେବଙ୍କୁ 1727ରୁ 1737 ଖ୍ରୀଷ୍ଟାବ୍ଦ, ଯାହାକି ମୁସଲମାନ ସେନାଧ୍ୟକ୍ଷ ମୁର୍ଶିଦ ଆମର ତକି ଖାଁ ବୋଲି କୁହାଯାଏ, କୁଲି ଖାଁ ବୋଲିକି କେତେକ ସ୍ଥାନରେ ବି ଅଛି, କନ୍ୟାକୁ ବିବାହ କରିଥିଲେ। ତେଣୁ ସେ ସମୟରେ ସ୍ୱତନ୍ତ୍ର ଭାବରେ ମନ୍ଦିର ମଧ୍ୟରେ ହେଉଛନ୍ତି, ଯେହେତୁ ଆଉ ପ୍ରବେଶ କରିପାରିଲେ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରବେଶ ଦ୍ୱାରରେ ପତିତ ପାବନ ଦେବଙ୍କୁ ପ୍ରତିଷ୍ଠା କରାଯାଇଥିଲା। ପୁନଶ୍ଚ ସେଇ ରିପୋର୍ଟରେ ଦର୍ଶାଇଛି ଯେ ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ, କାରଣ ହେଉଛି ଆମର ଗଜପତି ମହାରାଜଙ୍କର ରାଣୀମାନେ ହେଉଛନ୍ତି, ତାଙ୍କର ମଧ୍ୟ ସେଇଭଳି ଭାବରେ ଯେମିତି ସୂର୍ଯ୍ୟମଣି ପାଟ ଲୀଳାମଣି ହେଉଛନ୍ତି, ଲୀଳାବତୀ ଦେବୀ, ଏଇଭଳି ସବୁ ହେଉଛନ୍ତି, ମାନେ ଯାହାକି ରାଜକୀୟ ବ୍ୟବସ୍ଥାର ଯେଉଁ ନାଁ ନାମକରଣ ଗୁଡ଼ିକ ସେ ମଧ୍ୟ ସ୍ୱତନ୍ତ୍ର। ତେଣୁ 1883 ମସିହାରେ ଦିବ୍ୟସିଂହ ଦେବ ଆଜୀବନ ଦୀପାନ୍ତର ଦଣ୍ଡର ଦଣ୍ଡିତ ହୋଇଥିବାରୁ ଦିବ୍ୟସିଂହ ଦେବଙ୍କ ନାବାଳକ ପୁତ୍ର ମୁକୁନ୍ଦ ଦେବଙ୍କର ରାଜା ଉପାଧି ଦିଆଯାଉ ବୋଲି ପ୍ରାର୍ଥନା କରି ଦରଖାସ୍ତ ଇଂରେଜ ସରକାରଙ୍କ ନିକଟରେ ଦେଇଥିଲେ ଏବଂ ସେହି ଦରଖାସ୍ତ ଅଦ୍ୟାବଧି ଓଡ଼ିଶା ବୋର୍ଡ ଅଫ ରେଭିନ୍ୟୁ ଯାହାକି ରହିଛି। ତେଣୁ ଏଇସବୁ ଅତୀତ ଦୃଷ୍ଟାନ୍ତ ସ୍ୱରୂପ ଗୋଟିଏ ଗୋଟିଏ ଘଟଣା ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଆକର୍ଷଣ କରେ। ସେଥିପାଇଁ ସର୍ବାଦୌ ଚିନ୍ତା କରାଯାଉଛି ଯେ ପତିତ ପାବନ ନାରାୟଣଙ୍କର ସେ ହେଉଛନ୍ତି ସେ ସମୟରେ ସ୍ୱତନ୍ତ୍ର ଭାବରେ ଯେଉଁ ମହାରାଜାମାନଙ୍କର ଦର୍ଶନ କରିବା ପାଇଁ କରାଯାଇଥାଉ ଅଥବା ଭକ୍ତମାନଙ୍କ ପାଇଁ କରାଯାଇଥାଉ, କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁମାନେ ମହାପ୍ରଭୁଙ୍କୁ ଶ୍ରୀବିଗ୍ରହକୁ ଦର୍ଶନ ନ କରିପାରନ୍ତି, ସେମାନେ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ପତିତ ପାବନକୁ ଦର୍ଶନ କରି ତାଙ୍କର ଦୁଃଖ ସୁଖ ଜଣେଇଥାନ୍ତି। ପୁଣି ଆମେ ସେ ହବିଶାଳୀଙ୍କର ଶିବିର, ଯେଉଁଠି ବିଭିନ୍ନ ପ୍ରକାର ଗୀତ ମା ମାନେ ପଢ଼ି ତାଙ୍କର ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ନିଜକୁ କରୁଛନ୍ତି। କ'ଣ ରାଇକର ଧରି ପ୍ରଭୁ ବିଜୟ ବେଢ଼ାକୁ ଚିହ୍ନାଇ ଦିଅନ୍ତି ବେଢ଼ାମାନଙ୍କୁ। ଏଇଭଳି ଭାବରେ ଏଇ ଯେଉଁ ଗୀତ ଗୁଡ଼ିକ, ଇଏ ଗୀତ ଗୁଡ଼ିକ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପ୍ରକାର ଗୀତ, ଯାହାକି ମା ମାନଙ୍କର ଇଏ ହେଉଛନ୍ତି ଭବ୍ୟ ହବିଷ ସମୟରେ ଇଏ ସ୍ୱତନ୍ତ୍ର ଭାବରେ ଇଏ ଗୀତ ଗୁଡ଼ିକ ହେଉଛନ୍ତି ପାଠ କରିଥାନ୍ତି। ପତିତ ପାବନଙ୍କର ଦୃଶ୍ୟକୁ ଦର୍ଶନ କରୁଛେ ଏବଂ ପତିତ ପାବନଙ୍କର ଏଇ ଯେଉଁ ଆବିର୍ଭାବ ସମ୍ପର୍କରେ ମଧ୍ୟ ସୂଚନା ହେଉଛି ଆଲୋଚନା କରୁଛେ। ପୂର୍ବପୁରୁଷ ରାମଚନ୍ଦ୍ର ଦେବ 1727 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମୁସଲମାନ ନବାବଙ୍କ କନ୍ୟା ସହିତ ହେଉଛନ୍ତି ତାଙ୍କର ଗୋଟିଏ ସଂଯୋଗୀକୃତ ହୋଇଥିଲା ଏବଂ ଶ୍ରୀ ଜଗନ୍ନାଥଙ୍କ ସେବା କରିବାକୁ ଦିଆଯାଇନଥିଲା, ଯେହେତୁ ସେ ସଂଯୋଗୀକୃତ ହେଇଥିଲେ। ସେ ସମୟ ଉପାସନା କରିବା ମଧ୍ୟରେ ପତିତ ପାବନଙ୍କର ଦେବତା ପ୍ରତିଷ୍ଠା କରାଯାଇଥିଲା ବୋଲି ମଧ୍ୟ ଇଏ ମଧ୍ୟ ହେଉଛନ୍ତି କେତେକ ମତ ପ୍ରକାଶ କରନ୍ତି। ଯାହା ବି ହଉ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ରାମଚନ୍ଦ୍ର ଦେବଙ୍କର ଜଗନ୍ନାଥଙ୍କ ଠାରେ ପୂର୍ବବର୍ତ୍ତ ଭକ୍ତି ରହିଥିବାରୁ ଜଗନ୍ନାଥ ଏକ ଚିତ୍ର ପ୍ରତିମା ଏଠାରେ ପ୍ରତିଷ୍ଠା କରି ତାଙ୍କୁ ଦର୍ଶନ କରୁଥିଲେ। ତେଣୁ ଏମିତି ବିଭିନ୍ନ ପ୍ରକାରର ହେଉଛନ୍ତି ଆମର ଶ୍ରୀମନ୍ଦିରର ସ୍ୱତଲିପି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ହେଉଛନ୍ତି ଯାହା ସବୁ ରହିଛି ବିଭିନ୍ନ ସ୍ଥାନରେ, ଆମର ଇତିହାସ ଠାରୁ କିମ୍ବଦନ୍ତୀ ପର୍ଯ୍ୟନ୍ତ ବର୍ଣ୍ଣନା ଅଛି। ତେଣୁ ଯାହା ବି ହଉ, ପତିତ ପାବନକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ଗୋଟେ ହେଉଛନ୍ତି ଅନ୍ତଃକରଣରେ ଭକ୍ତି ଆସେ, ଏଥିରେ ସନ୍ଦେହ ନାହିଁ। କାହିଁକିନା ପ୍ରତ୍ୟେକ ମଣିଷ ତ ମନ୍ଦିରକୁ ଯାଇପାରନ୍ତି ନାହିଁ କି ଆମର ଯେହେତୁ କେବଳ ହିନ୍ଦୁମାନେ ଶ୍ରୀମନ୍ଦିରକୁ ଯିବେ, ଆଉ କେହି ଯାଇପାରିବେନି। ସେଥିପାଇଁ ପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ସୁନ୍ଦର, ଇଏ ସୁନ୍ଦରକୁ ହେଉଛନ୍ତି ଆମେ କ'ଣ ବର୍ଣ୍ଣନା କରିବା? ବିକଚ କମଳ ପ୍ରାୟ ଯାହା ହେଉଛି ମହାପ୍ରଭୁଙ୍କର ସ୍ୱରୂପ ଦେଖାଯାଉଛି, ସତେ କି ଜୀବନ୍ତ ଦେବତା, ଦୁଃଖକୁ ହରଣ କରିଦିଅନ୍ତି। ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଲେ ଦୁଃଖ ହରଣ ହେଇଯାଏ। ତେଣୁ ପ୍ରଭୁଙ୍କର ପ୍ରକୃତରେ ଏଇ ଯେଉଁ ରୂପ, ଇଏ ରୂପକୁ ହେଉଛି କେହି ବର୍ଣ୍ଣନା କରିପାରିବେ ନାହିଁ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଲାଗି ଭୂଷଣ୍ଡ କଳ୍ପ ବଟେ ବସିଲା। ହେ ମହାପ୍ରଭୁ, ଯେଉଁ ପାଦକୁ ଧ୍ୟାଇ ଅହଲ୍ୟା ପାଷାଣରୁ ତରିଗଲା, କାରଣ ପଥର ହୋଇ ପଡ଼ିଥିବା ନାରୀଟି ପୁନର୍ବାର ପୁନର୍ଜନ୍ମ ପାଇ ସ୍ୱତନ୍ତ୍ର ଭାବରେ ସିଏ ମଧ୍ୟ ହେଉଛନ୍ତି ତାଙ୍କର ପୂର୍ବ ଅବସ୍ଥା ଫେରି ପାଇଲେ। ଭୂଷଣ୍ଡ ହେଉଛନ୍ତି କାକ, କାକଟିଏ ଆପଣଙ୍କର ସେଇ କୌଣସି ଦର୍ଶନ ପାଇଲା, ସେ ଦର୍ଶନ କରି କୃତାର୍ଥ ହେଇ ଆପଣଙ୍କର ସାନ୍ନିଧ୍ୟରେ ଚତୁର୍ଭୁଜ ନାରାୟଣ ହେଇଗଲା। ତେଣୁ ଏଭଳିଆ ସ୍ଥାନ କ'ଣ ଆଉ ପୃଥିବୀରେ କେଉଁଠି ଅଛି? ସେଇଥିପାଇଁ ଯାହାଙ୍କର ହୃଦୟ ହେଉଛି ବିସ୍ତାର ହୃଦୟ, ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ବେଳେବେଳେରେ ମଧ୍ୟ ପତିତପାବନଙ୍କ ପାଖରେ ଗୋଟିଏ ପତାକାଟିଏ ଯାହାକି ପଦକ ଲାଗିଥାଏ ଏବଂ ଶ୍ରୀଜୀଉମାନଙ୍କର ରତ୍ନ ସିଂହାସନ ଉପରେ ସ୍ୱତନ୍ତ୍ର ଭାବରେ ପଦକ ଲାଗିବାର ବ୍ୟବସ୍ଥା ଅଛି। ଯେତେବେଳେ ବଡ଼ ସିଂହାର ହୁଏ, କରପଲ୍ଲବ, ପଦକ ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବସ୍ତ୍ର, ଯାହାକି ପୁଷ୍ପ ଆଭୂଷଣ ମଧ୍ୟରେ ଅନେକ ପୁଷ୍ପ ଅଳଙ୍କାର ମଧ୍ୟ ପ୍ରଭୁଙ୍କୁ ଲାଗିଯାଇଥାଏ। ବେଳେବେଳେରେ ପତିତପାବନଙ୍କ ପାଖରେ ମଧ୍ୟ ପଦକଟି ଦୃଶ୍ୟ ହୁଏ। ତେଣୁ ସେ ଯେଉଁ ପଦକଟି ମହାପ୍ରଭୁଙ୍କର ଲାଗିଲେ କ'ଣ ହୁଏ ନା, ଇଏ ହୃଦୟର ବିସ୍ତାରତାକୁ କହୁଛନ୍ତି, ତାହା ପ୍ରତିପାଦନ କରେ ଭଗବାନଙ୍କର ଏଇ ଯେଉଁ ହୃଦୟ। କାରଣ ସବୁ ଆମେ ସଦାବେଳେ କ'ଣ ଚିନ୍ତା କରୁଛେ ନା, ହେଉଛନ୍ତି ହୃଦୟର୍ଜୁନ ତିଷ୍ଠତି ବୋଲି କୁହାଯାଇଛି। ପ୍ରତ୍ୟେକ ମନୁଷ୍ୟର ହୃଦୟରେ ଭଗବାନ ଅଛନ୍ତି। ସେଥିପାଇଁ ଭଗବାନ ଯେହେତୁ ଏଠି ଦର୍ଶନ ଦେଉଛନ୍ତି ନିଜେ, ତାଙ୍କୁ ହୃଦୟ ପଦକ ଟିକେ ଲାଗି ହୁଏ। ତେଣୁ ଇଏ ପ୍ରଚାର କରେ ଯେ ଇଏ ବିସ୍ତାରିତ ହୃଦୟ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ହୃଦୟରେ ଯେଉଁ ପରମାତ୍ମା ଅଛନ୍ତି ତାହା ହେଉଛନ୍ତି ମୋରି ଅଂଶ। ଏହା ହିଁ ହେଉଛନ୍ତି ପ୍ରଚାର କରେ। ସେଥିପାଇଁ କୁହାଯାଇଛି ହୃଦୟ ବିସ୍ତାର ଶ୍ରୀବତ୍ସ ପୟର ଚିତ୍ରିତ ଚନ୍ଦନ ମୃଗମଦେ କଟିରେ କିଙ୍କିଣୀ ଶ୍ରେଣୀ କିଣି କିଣି ପୀତପଟ ସୌଦାମିନୀ ଉଦେ। ହେ ମହାପ୍ରଭୁ, ଆପଣଙ୍କର ବିସ୍ତାର ହୃଦୟ, ଯେଉଁ ହେଉଛ ଚରଣାର ବିନ୍ଦରେ ନିଜକୁ ସମର୍ପିତ କରିଦେଲେ, ଆପଣ ଯଦି ଟିକିଏ କୃପା କରିଦେବେ, ନିଶ୍ଚିତ ଭାବରେ ଏ ଜୀବ ଉଦ୍ଧାର ହେଇଯିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆପଣଙ୍କୁ ଯେତେବେଳେ ଆତଙ୍କ ପଡ଼େ ନା, ଆପଣ ପରା ସବୁଠି ଅଛନ୍ତି। ଭକ୍ତମାନେ ଏଇଥିପାଇଁ ଆପଣଙ୍କୁ କହିଛନ୍ତି, ଆହେ ଗୋପୀନାଥ ଓ ନାଥର ନାଥ, ଆହେ ଆତଙ୍କ ନାଶନ, ଶରଣ ରକ୍ଷଣ ଆହେ ଦୀନ ବନ୍ଧୁ, ବନ୍ଧୁ କଷ୍ଟ ନିବାରଣ। ହେ ପ୍ରଭୁ ଗୋପୀନାଥ, ଆପଣ ଗୋପୀଙ୍କର ନାଥ, ଆପଣ ଜଗତର ନାଥ, ଆପଣ ଅନାଥର ନାଥ, ଆପଣ ସର୍ବେ ସର୍ବା। ତେଣୁ ଆପଣଙ୍କୁ ଯିଏ ଯେତେବେଳେ ଯୋଉଠି ଖୋଜେ ଆପଣ ତାକୁ ଦର୍ଶନ ଦିଅନ୍ତି। ଯେତେବେଳେ ଜୀବ ଉପରେ ବିପଦ ପଡ଼େ, ସେ ଆଉ କାହାକୁ ନ ଡାକି ଆପଣଙ୍କୁ ହିଁ କେବଳ ଡାକେ। ଆପଣଙ୍କୁ ଡାକିଦେଲେ ଆପଣ ହେଉଛନ୍ତି ସେ ସ୍ଥାନରେ ହଠାତ୍ ଆବିର୍ଭାବ ହେଇ ଭକ୍ତକୁ ନିଶ୍ଚିତ ଭାବରେ ରକ୍ଷା କରନ୍ତି, ରକ୍ଷା କରି ଆସିଛନ୍ତି। କାରଣ ବିଭିନ୍ନ ସମୟରେ ଭକ୍ତ ଆପଣଙ୍କୁ ବିଭିନ୍ନ ସ୍ଥାନରେ ଡାକିଥାଏ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ସୁନ୍ଦର ଲୀଳା, ଇଏ ସୁନ୍ଦର ଲୀଳା ମହାକାର୍ତ୍ତିକ ମାସରେ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯାହା ଆମର ହେଉଛନ୍ତି ପୁରୀ ସହରର ଜଣେ ସୁନାମ ଧନ୍ୟ ବ୍ୟକ୍ତି, ଓଡ଼ିଶାରେ ଯାହାଙ୍କର ସୁନାମ ରହିଛି, ସେଇଭଳି ଜଣେ ହେଉଛନ୍ତି ସୁନ୍ଦର ହୃଦୟ ଥିବା ବ୍ୟକ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ତାଙ୍କର ଧର୍ମପତ୍ନୀ, ଯିଏକି ଓଡ଼ିଶାର ଜଣେ ପ୍ରସିଦ୍ଧ ସ୍ୱତନ୍ତ୍ର ଭାବରେ ହେଉଛନ୍ତି କଣ୍ଠଶିଳ୍ପୀ, ସୁଗାୟିକା ଭାବରେ ପ୍ରସିଦ୍ଧି ରହିଛି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆପଣମାନେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ପ୍ରାତକାଳରୁ ହେଉଛନ୍ତି ରାତ୍ର ଅର୍ଦ୍ଧ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ପ୍ରଭୁଙ୍କର ରୀତିନୀତି ସହିତ ଏଇ ଯେଉଁ ଭବ୍ୟ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଏ ଜୟ ଜଗନ୍ନାଥ ଟିଭିଟିକି ସେ ସମର୍ପଣ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଆପଣମାନେ ଘରେ ରହି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, ଆଉ ସଂସାରରେ କିଛି ନାହିଁ, ସେଇଥିପାଇଁ ପୂର୍ବରୁ ସୂଚନା ଦେଉଥିଲି ନା, ନଚିରମ ଜୀବତା ଲୋକା ନଚିରମ ଧନ ଯୌବନ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ପ୍ରକୃତରେ ହେ ମହାପ୍ରଭୁ, ଆପଣଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯଦି କୃପା ଟିକେ ହେଇଗଲା, ତାହେଲେ ଆଉ କାହାର କୃପା ହେବା ଆବଶ୍ୟକ ନାହିଁ। କାରଣ ଆପଣ ଯାହାକୁ ଥରେ ଚାହିଁ ଦିଅନ୍ତି, ତାକୁ ଆଉ କେହି ନ ଚାହିଁଲେ ଚଳିବ। କାରଣ ଆପଣ ହେଉଛନ୍ତି ସଂସ୍କୃତିର ମୂଳ, ଆପଣ ହେଉଛନ୍ତି ସଂସାରର ମୂଳ। ତେଣୁ ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯେଉଁ ଭକ୍ତମାନଙ୍କୁ ଆପଣ ଅଭୟ ପ୍ରଦାନ କରନ୍ତି, ସେ ସଦା ସର୍ବଦା ଆପଣଙ୍କ କୃପାରେ ଚାଲିଥାନ୍ତି। କାହିଁକି ନା ହେଉଛନ୍ତି ଇଏ ସଂସାରରେ ଜୀବନ ବହୁତ କମ୍ ଦିନ। କାରଣ ଇଏ ସତ୍ୟ ଯୁଗ ନୁହଁ ଯେ ହେଉଛନ୍ତି 10,000 ବର୍ଷ ପରମାୟୁ ଥିବ। ଏଠି ଯାହାକି ସ୍ୱଳ୍ପ ଆୟୁ ମଧ୍ୟରେ ସମସ୍ତେ ଦର୍ଶକ ବନ୍ଧୁ ଅଙ୍ଗେ ଲିଭଉଛନ୍ତି। ଆମର ଯଦିଚ ଜାତକମାନଙ୍କର 120 ବର୍ଷ ଆୟୁ ବୋଲି କୁହାଯାଇଛି, ତଥାପି 120 ବର୍ଷ ବଞ୍ଚିବା ବ୍ୟକ୍ତି ବହୁତ କମିଗଲେଣି। ବିଭିନ୍ନ ପ୍ରକାର ରୋଗ ହେଉଛନ୍ତି ଆରମ୍ଭ ହୋଇଗଲାଣି। କାହିଁକି ନା ଇଏ ଯେଉଁ ହେଉଛି ସଂସାର ବିଷାକ୍ତ କାର୍ଯ୍ୟ ଗୁଡ଼ାକ କରିବା ଫଳରେ ସଂସାରଟି ବିଷାକ୍ତ ହେଇ ତା ଭିତରେ ତାର ହେଉଛନ୍ତି ସବୁଗୁଡ଼ିକର ଓଲଟା ଯାହାକି ହେଉଛନ୍ତି ଶକ୍ତି ପ୍ରବାହିତ ହେଉଛି ସଂସାରରେ, ସେଗୁଡ଼ାକ ଜନସମାଜ ଉପରେ ପଡ଼ି ବିଭିନ୍ନ ଅବକ୍ଷୟ ଘଟିଲାଣି। ତା ଭିତରେ କେବଳ ପାରି ହେବା ପାଇଁ ମହାପ୍ରଭୁଙ୍କର କୃପା ବ୍ୟତୀତ ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଜଗନ୍ନାଥଙ୍କର ଯଦି ଯାହାକୁ ପ୍ରତି କୃପା ରହେ, ହୁଏତ କଳିଯୁଗରେ ସେ କିଛି ଦିନ ହେଉଛନ୍ତି ଅତିବାହିତ କରି ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯେଉଁମାନେ ଜୀବନଯାପନ କରନ୍ତି, ନିଶ୍ଚିତ ଭାବରେ ଅନ୍ତକାଳରେ ଗୋଟିଏ ସୁନ୍ଦର ସ୍ଥାନ ପାଇବେ। ଜମ ଜମ ବାପି ସ୍ମରଣ ଭାବମ ତ୍ୟଜନ୍ତେ କଳେବରମ ତମ ତମେ ବୈତି କୌନ୍ତେୟ ସଦା ତଦଭାବ ଭାବିତ। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଯିଏ ଭାବେ, ଭଗବାନଙ୍କ ରୂପକୁ ଯିଏ ମନେ ରଖେ, ଭଗବାନଙ୍କର ଲୀଳାକୁ ଯିଏ ହେଉଛନ୍ତି ମାନସ ନେତ୍ରରେ ଦର୍ଶନ କରେ। କାହିଁକି ନା ଆପଣମାନେ ଜାଣନ୍ତି, ଅନେକ ବ୍ୟକ୍ତି ଅଛନ୍ତି ତାଙ୍କର ଆଖି ନାହିଁ, କିନ୍ତୁ ସେ ଶୁଣିପାରନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ଶୁଣିପାରନ୍ତି, ଦେଖିପାରନ୍ତି ନାହିଁ। ତେଣୁ ଇଏ ସମସ୍ତଙ୍କର ଇଷ୍ଟ ଦେବତା ହେଉଛନ୍ତି ଆପଣ। ଯଦି କାହାର ଆଖି ନାହିଁ, ସେ ଦେଖିପାରୁନି ଆପଣଙ୍କର ଶ୍ରୀ ବିଗ୍ରହକୁ, ତଥାପି ମଧ୍ୟ ସେ ଦେଖୁଛି। କାରଣ ଆପଣ ତାକୁ କେମିତି ଦେଖାଉଛନ୍ତି ସେଇଟା ଆପଣ ଜାଣିଛନ୍ତି। ସେଇଥିପାଇଁ ଇଏ ମାନସ ନେତ୍ର ବୋଲି ଗୋଟିଏ ନେତ୍ର ଅଛି। ମାନସ ନେତ୍ରରେ ମନୁଷ୍ୟ ଯେତେବେଳେ ଯେଉଁ ଭାବନା କରିବ, ଜମ ଜମ ବାପି ସ୍ମରଣ ଭାବମ ତ୍ୟଜନ୍ତେ କଳେବରମ, ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ଥାନ୍ତି, ତାଙ୍କର ନାମକୁ ମନନ କରନ୍ତି, ତାଙ୍କର ଲୀଳାକୁ ହେଉଛନ୍ତି ମନନ କରନ୍ତି, ତାଙ୍କର ରୂପକୁ ହେଉଛନ୍ତି ମନନ କରୁଥାନ୍ତି, ସେମାନେ ଅନ୍ତକାଳରେ ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ପାଇବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଯେତେ ହେଉଛନ୍ତି ବିପଦ ଆସୁ, ଯେତେ ଧୈର୍ଯ୍ୟ ନଥାଉ, ତଥାପି ଆପଣ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଉଦ୍ଧାର କରିବେ। କାରଣ ହେଉଛନ୍ତି ଯେତେବେଳେ ଦ୍ୱାପର ଯୁଗରେ ଦରିଦ୍ର ଦାମୋଦର ମିତ୍ର ଆଉ ଦଣ୍ଡକେ ଦେଲ କୋଟି ଅର୍ଥ। ହେ ମହାପ୍ରଭୁ, ଆପଣଙ୍କର ମିତ୍ର ପରା ହେଉଛନ୍ତି ଦାମୋଦର। ଇଏ ମାସ ନାଁ ହେଉଛି ଦାମୋଦର ମାସ। ତେଣୁ ସେଇ ଯେଉଁ ନାମଟି ଆପଣ ମଧ୍ୟ ଦାମୋଦର ରଖିଲେ, ସେଥିପାଇଁ କାହିଁକି ନା ଆପଣଙ୍କର ମିତ୍ରକୁ ସଂସାରରେ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କ ନାଁଟାକୁ ବି ଆପଣ ଦାମୋଦର କରିଦେଲେ। ତେଣୁ ସେ ଦୃଷ୍ଟିରୁ ଦାମୋଦର ଯେତେବେଳେ ହେଉଛନ୍ତି ସୁଦାମା ଦୁଃଖ କଷ୍ଟର ଚରମ ସୀମାକୁ ହେଉଛନ୍ତି ପହଞ୍ଚିଲା। ଏତେ କଷ୍ଟ, ସେ କଷ୍ଟକୁ ବର୍ଣ୍ଣନା କରିବା ପାଇଁ ଭାଷା ହିଁ ନାହିଁ। ଆପଣ ତାକୁ କେତେବେଳେ ଦେଲେ କେହି ଜାଣିପାରିଲେନି। ତେଣୁ ଏଇ ହେଉଛନ୍ତି ଆପଣଙ୍କର ଦୟା। ହେ ଅଜାମ୍ବିଳ କଳୁଷ କମଳ ବନସୀ ଚିରକ ରୁଣା କର, ସୁଦାମା ଦାରିଦ୍ର କଷ୍ଟମାନ ହର, ତୃଷିତ ଚାତକ ଜଳଧାର। ହେ ମହାପ୍ରଭୁ, ଅଜାମିଳ ଭଳିଆ ପାପିକି ଆପଣ ଉଦ୍ଧାର କଲେ। ଆପଣ କେତେ କେତେ ମହାପାପୀଙ୍କୁ ଉଦ୍ଧାର କରିଛନ୍ତି। ସୁଦାମା ଭଳିଆ ହେଉଛନ୍ତି ଦରିଦ୍ରକୁ ଆପଣ ଐଶ୍ୱର୍ଯ୍ୟ ଦେଇଦେଲେ, ସେ ଜାଣିପାରିଲାନି ଐଶ୍ୱର୍ଯ୍ୟ ପହଞ୍ଚିଲା କେମିତି। ତେଣୁ ଏଇଭଳିଆ ଯାହାଙ୍କ ପାଖରେ କ୍ଷମତା ଅଛି, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଆପଣ ହର୍ତ୍ତା କର୍ତ୍ତା, ଆମେ ଆପଣଙ୍କୁ କ'ଣ ମାପିବା? କେବଳ ଚରଣାର ବିନ୍ଦରେ ତୁମେବ ଶରଣମ, ତୁମେବ ଶରଣମ, ତୁମେବ ଶରଣମ, ସେତିକି କେବଳ ହେଉଛନ୍ତି ଯେଉଁମାନେ ସମର୍ପିତ ହେଇଯାଆନ୍ତି, ଆପଣ ତାଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ ପଦାର୍ଥ, କାରଣ ଭକ୍ତ ଯାହା ମାଗେ ଭଗବାନ ତା ଦେଇଦିଅନ୍ତି। ଯେହେତୁ ଭକ୍ତାନାମ ଭକ୍ତଦାୟକ, ଆପଣ ସଦାବେଳରେ ପରା ହେଉଛନ୍ତି ଭକ୍ତଦାୟକ। ତେଣୁ ଆପଣଙ୍କର ଏଇ ଯେଉଁ ମନୋହର ନାସାପୁଟରେ ଆପଣମାନେ ଦେଖୁଛନ୍ତି, ଏଠି ସ୍ୱତନ୍ତ୍ର ଭାବରେ ପୁଷ୍ପ ଶୃଙ୍ଗାର ପାଇଁ ଝୁମ୍ପାଟି ହେଉଛି ଥୁଆ ଲାଗିଛି। ପୁଣି ଝୁମ୍ପା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବ। ଇଏ ନାସାପୁଟ ସ୍ୱତନ୍ତ୍ର ପ୍ରଭୁଙ୍କୁ କେମିତି ସୁନ୍ଦର ଦେଖାଯିବ। ସ୍ୱତନ୍ତ୍ର ଯିଏ ସାମନ୍ତ ପୂଜା ପଣ୍ଡା, ସେଠି ମହାପ୍ରଭୁଙ୍କୁ କେମିତି ସୁନ୍ଦର ଦେଖାଯିବ, ନିଜର ମନକୁ ପ୍ରଫୁଲ୍ଲିତ ରଖି। ହଁ, ଇଏ ହେଉଛନ୍ତି ଗୋଟେ ଶିଖିବାର କଥା। ଆପଣମାନେ ଦେଖନ୍ତୁ, ଦେବତାଙ୍କ କାର୍ଯ୍ୟ ଯେତେବେଳେ କରିବେ ମନଟା ହରସ ରଖିବେ। ଯଦି ମନ ହରସ ରଖି ନ ରଖି ଦେବ କାର୍ଯ୍ୟ କରିବେ, ତାହେଲେ ହେଉଛନ୍ତି ସେ କାର୍ଯ୍ୟ ଗୁଡ଼ିକ ସେବା ଆଉ କୁହାଯିବ ନାହିଁ। କାହିଁକିନା ଅସନ୍ତୁଷ୍ଟା ଦ୍ୱିଜାନଷ୍ଟା ସନ୍ତୁଷ୍ଟା ଇବ ପାର୍ଥବ। ଯଦି ଦ୍ୱିଜମାନେ କହିଲେ ବ୍ରାହ୍ମଣମାନେ, ଯେଉଁମାନେ ମହାପ୍ରଭୁଙ୍କର ସେବା କରନ୍ତି, ଖାଲି ଶ୍ରୀମନ୍ଦିର ନୁହଁ, ପ୍ରତ୍ୟେକ ମନ୍ଦିରର କଥା ଇଏ, ସେବା କଲାବେଳରେ ନିଜର ମନକୁ ପ୍ରଫୁଲ୍ଲିତ ରଖି, ଆନନ୍ଦ ରଖି ମହାପ୍ରଭୁଙ୍କ ଚରଣାରବିନ୍ଦରେ ସେବା କରିବେ, ତେବେ କ'ଣ ହବ ନା, ଆପଣ ମନ ଆନନ୍ଦ କରି ଯଦି ଆନନ୍ଦ କନ୍ଦଙ୍କର ସେବା କରିବେ, ଆନନ୍ଦ କନ୍ଦ ଆନନ୍ଦ ହିଁ ପ୍ରଦାନ କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣ ମନ ଦୁଃଖ କରିକିରି ସେବା କରିବେ, ଭଗବାନ କହିବେ ଇଏ ତ ୟାର ହେଉଛନ୍ତି ମୋତେ ସମର୍ପିତ ହେଇନି, କାରଣ ମୋର ସେବା କରୁଛି ଇଏ ଦୁଃଖ କରୁଛି। ଆରେ ଇଏ କି କଥା? ଯାହାଙ୍କୁ ଦର୍ଶନ କଲେ ଦୁଃଖ ହରଣ ହେଇଯାଏ, ତାଙ୍କୁ ସେବା କରିବା ବେଳେ ଯଦି ଦୁଃଖ ହେଲା ତାହେଲେ ଭୁଲ ହେଇଗଲା, ୟାର ଅର୍ଥ ସେ ଆଉ ସେବା ହେଲା ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଭଗବାନଙ୍କର ଯେତେବେଳେ ସେବା କରାଯାଏ, ଇଏ ଭଗବାନଙ୍କର ସେବାଟି ନିରନ୍ତର ଭାବରେ କରିବ ଏବଂ ଚିତ୍ତ ମନ ତାକୁ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରିବ। ଆପଣମାନେ ଦେଖ ସୁନ୍ଦର ଇଏ ହେଉଛି ଝୁମ୍ପା।
ଯାହାକୁ ହେଉଛି ନାସାପୁଟରେ ଲାଗିବ ମହାପ୍ରଭୁଙ୍କର, ତାକୁ ନେଇ ସାମନ୍ତ ପୂଜା ପଣ୍ଡା ଥଉଛନ୍ତି, ପ୍ରଭୁଙ୍କର ସେ ନାସାରେ ଲାଗିବ। ମନୋହର ନାସା ପୁଟେ ସୁଘଟିତ, ବର୍ତ୍ତୁଳ ଗଜ ମୁକୁତାହାର। ଇଏ ନାସାପୁଟରେ ପ୍ରଭୁଙ୍କର ବର୍ତ୍ତୁଳ ହେଇ ଯେଉଁ ହେଉଛନ୍ତି, ଯାହାକୁ ଗୁଣା କୁହାଯାଉଛି, ଲାଗୁଛି ଇଏ କ'ଣ କି ଗଜମୁକ୍ତାର କ'ଣ ଗୋଟିଏ ହାର ଇଏ। ତେଣୁ ସେଇଥିପାଇଁ ହେଉଛନ୍ତି ପ୍ରାଚୀନ କବିମାନେ କହିଲେ ବିମ୍ବ ଫଳ ଜ୍ୟୋତି ଅଧର ପଲ୍ଲବ, ମନ୍ଦ ହାସେ ମୋହି ତିନି ପୁର। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଏଠି ହେଉଛନ୍ତି ପାଟି ହେଉଛି ବଡ଼ ବିଚିତ୍ର। ଏ ଯେଉଁ ଅଧରଟି, ମାନେ ଅଧର ଅଛି କିନ୍ତୁ ପାଟି ଖୋଲା ନାହିଁ କି ଦାନ୍ତ ନାହିଁ, ଇଏ ହେଉଛନ୍ତି ଗୋଟିଏ ବଡ଼ ବିଚିତ୍ର ପ୍ରକାର। ସେଇଥିପାଇଁ କୁହାଗଲା ବିମ୍ବ ଫଳ ଜ୍ୟୋତି ଅଧର ପଲ୍ଲବ, ମନ୍ଦ ହାସେ ମୋହି ତିନି ପୁର। ଇଏ ଅଧରଟି ମହାପ୍ରଭୁଙ୍କର ହସେ। ତାହେଲେ ହସେ ମାନେ ଅର୍ଥ କ'ଣ ନା ଆନନ୍ଦରେ ମହାପ୍ରଭୁ ହସିଛନ୍ତି। ତେଣୁ ଯେଉଁ ସେବକ ସେବା ବି କରୁଛନ୍ତି, ଆପଣ ଦେଖିବେ ସେ ଆନନ୍ଦରେ ହେଉଛି ସେବା ଚାଲିଛି। ଯେଉଁ ନାସାପୁଟ କଥା କହୁଥିଲି, ସେଇ ନାସାପୁଟ ଉପରେ ମନୋହର ନାସା ପୁଟେ ସୁଘଟିତ, ବର୍ତ୍ତୁଳ ଗଜ ମୁକୁତାହାର, ବିମ୍ବ ଫଳ ଜ୍ୟୋତି ଅଧର ପଲ୍ଲବ, ମନ୍ଦ ହାସେ ମୋହି ତିନି ପୁର। ହେ ମହାପ୍ରଭୁ, ଇଏ ତିନି ପୁରକୁ ମୋହିତ କଲା ଭଳି ଆପଣଙ୍କର ଇଏ ଯେଉଁ ସ୍ୱତନ୍ତ୍ର ନାସାପୁଟ, ଇଏ ମୁଖାରବିନ୍ଦକୁ କେହି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ହେ ଗୋବିନ୍ଦ, ନମାମି ଗୋବିନ୍ଦ ଚରଣାରବିନ୍ଦମ ସବେନ୍ଦିରାନନ୍ଦ ନମୁତ୍ତମାଢ୍ୟମ ଜଗତ ଜନାନାମ ହୃଦି ସନ୍ନିବେଷ୍ଟୋ ମହାଜମକାୟ ନମୁତ୍ତମୁତ୍ତମಂ, ମହାଜମକାୟ ନମୁତ୍ତମୁତ୍ତମಂ। ଜଗନ୍ନାଥ ମହାପ୍ରଭୁ ନମାମି ଗୋବିନ୍ଦ ପଦାରବିନ୍ଦମ। ଆପଣଙ୍କର ଯିଏ ପଦାରବିନ୍ଦରେ ସମର୍ପିତ ହେଇଯାଏ, ସେ ଯେଉଁ ମାଧ୍ୟମରେ ହଉ, ଭକ୍ତି କରିକିରି ହଉ, ସେବା କରିକିରି ହଉ, କାହିଁକି ନା ହେଉଛି ସ୍ୱତନ୍ତ୍ର ଭାବରେ ଅତିବଡ଼ି ଗୋସ୍ୱାମୀ କହିଲେ ଯେ ସେବାକାର ପୁଣ୍ୟ ଦେବା ବଳେ କିବା ସାଧ୍ୟ ମହିତଳେ। ହେ ଜନାର୍ଦ୍ଦନ ଦୀନବନ୍ଧୁ ଦୁଃଖ ହର୍ତ୍ତା, ସଂସାରର ମୂଳ କର୍ତ୍ତା ଆପଣ। ତେଣୁ ଯେଉଁମାନେ ସେବା କାର୍ପଣ୍ୟ ଦେବା ବଳେ, ସେବା କରିକିରି ହଉ, କାର୍ପଣ୍ୟ ଭାବ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ କାର୍ପଣ୍ୟ ଭାବରେ ସମର୍ପିତ କରି ହଉ, ଦେବା ବଳେ କିବା ଅସାଧ୍ୟ ମହିତଳେ, ଭଗବାନଙ୍କର ଇଏ ହେଉଛନ୍ତି ଭବ୍ୟ ଅଳଙ୍କାର। ଇଏ ଅଳଙ୍କାରଟିକି ଶ୍ରୀ ଜଗନ୍ନାଥଙ୍କର ଯେଉଁ ପତିତ ପାବନ ଏଠି ଅଛନ୍ତି, ପତିତ ପାବନକୁ ସମର୍ପଣ କରାଯାଉଛି। କାରଣ ଇଏ ବିଭିନ୍ନ ପ୍ରକାରର ରୌପ୍ୟ ଅଳଙ୍କାର ସବୁ ତିଳକଟି ଉର୍ଦ୍ଧ୍ୱରେ ଅଛି ମହାପ୍ରଭୁଙ୍କର, ଏବଂ ଅନ୍ୟାନ୍ୟ ମଧ୍ୟ ହେଉଛନ୍ତି। ଇଏ ଗୋଟିଏ ମାଳ, ମହାପ୍ରଭୁଙ୍କର ମାଳ, ଯାହାକି ହରିଡ଼ା ମାଳ ଭଳିଆ ହେଇଛି। ତେଣୁ ସୁନ୍ଦର ଭାବରେ କୁଣ୍ଡଳ ମହାପ୍ରଭୁ ଲାଗିଛି ହେଇଛନ୍ତି, ହରିଡ଼ା ମାଳ ଲାଗି ହେଇଛନ୍ତି, ତିଳକ ଲାଗି ହେଇଛନ୍ତି, ଚନ୍ଦ୍ରିକା ଲାଗି ହେଇଛନ୍ତି, ଜବାକଣ୍ଠି ଲାଗି ହେଇଛନ୍ତି, ସବୁ ଦିବ୍ୟ ଅଳଙ୍କାର ପତିତ ପାବନଙ୍କର। ପ୍ରତ୍ୟେକ ଦିନ ଭଳି ସାମନ୍ତ ପୂଜା ପଣ୍ଡା ସୁନ୍ଦର ଭାବରେ, କାରଣ ସେବା ଆପଣ ଯାହାଙ୍କୁ ଘରେ ରଖିଥାନ୍ତୁ, ସେ ଫଟୋଟିଏ ଆପଣ ପୂଜା କରନ୍ତୁ କି ମୂର୍ତ୍ତିଟିଏ ପୂଜା କରୁଥାନ୍ତୁ କି ହେଉଛନ୍ତି ଗୋଟେ ପଟ୍ଟଚିତ୍ର ପୂଜା କରୁଥାନ୍ତୁ, ପ୍ରତ୍ୟେକ ମନୁଷ୍ୟ ତାଙ୍କର ଯେଝା ଘରେ ଯିଏ ଯେଉଁ ପ୍ରକାରର ଦେବତାଙ୍କୁ ପୂଜା କରୁ, କିନ୍ତୁ ଆତ୍ମୀୟତା ଭାବରେ ଯିଏ ପୂଜା କରିବେ, ତାର ନିଶ୍ଚିତ ଭାବରେ ଭଗବାନ ହେଉଛନ୍ତି ଆଶୀର୍ବାଦ କରିବେ ତାଙ୍କୁ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଥିପାଇଁ ଇଏ ସେବା ଠାରୁ ବଳି ଆଉ ପ୍ରକୃତରେ ଯାହାକୁ କୁହାଯାଏ ପରମ କାର୍ଯ୍ୟ ଆଉ କିଛି ନାହିଁ। ତେଣୁ ପ୍ରତ୍ୟେକ ବେଳରେ ତ ମୁଁ କହିଥାଏ ସେଥିପାଇଁ ଯେ ସେବାଟା ଯଦି ଭଗବାନଙ୍କୁ ବାସିଲା, ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ସେବା ଯଦି ବାସିଲା, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ। ସେବା ମାଧ୍ୟମରେ ସେ ଅଭୟ ପ୍ରଦାନ କରନ୍ତି। ଅଭୟ ପ୍ରଦାନ କ'ଣ ନା, ଯାହା ଯିଏ ଯେତେବେଳରେ ମାଗିବ ତା ପୂର୍ବରୁ ସିଏ ଜାଣିଯାଆନ୍ତି। ଯେହେତୁ ଆମର ସିଏ ତୁମୈବ ମାତାଶ୍ଚ ପିତା ତୁମୈବ, ତୁମୈବ ବନ୍ଧୁଶ୍ଚ ସଖା ତୁମୈବ, ତୁମୈବ ସର୍ବಂ ମମ ଦେବ ଦେବ। ଆପଣ ହେଉଛନ୍ତି ବାପା, ଆପଣ ହେଉଛନ୍ତି ମା, ଆପଣ ହେଉଛନ୍ତି ବନ୍ଧୁ, ଆପଣ ହେଉଛନ୍ତି ସବୁ। ତେଣୁ ଜୀବର କ'ଣ ଦରକାର ଭଗବାନ ଜାଣିଛନ୍ତି। ସେଇଥିପାଇଁକା ତାଙ୍କର ଗୋଟେ ନାଁ ହେଉଛି ଚିନ୍ତାମଣି। ଆମେ ଚିନ୍ତା କରିବା ପୂର୍ବରୁ ସିଏ ଜାଣି ଯାଇଥାନ୍ତି। ସେଥିପାଇଁ କହିବାକୁ ବି ଜଗନ୍ନାଥ ମହାପ୍ରଭୁଙ୍କୁ ପଡ଼େ ନାହିଁ। ଯେଉଁ ସମୟରେ ଯାହାର ଯାହା ଆବଶ୍ୟକ ଥାଏ, ଯାହା ଦରକାର ହୁଏ, ନିଶ୍ଚିତ ଭାବରେ ସେ ତା ପ୍ରଦାନ କରନ୍ତି। ଯାହା ହଉ, ଆଜିର ଇଏ ଭବ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଶୃଙ୍ଗାରକୁ ଆପଣମାନେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମାଳ ମଧ୍ୟ ବେଶ ଦର୍ଶନ ହେଉଛି। ଏହି ଅବସରରେ ହେଉଛନ୍ତି ଆମେ ଆମର ସ୍ୱତନ୍ତ୍ର ଭାବରେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ସୁନ୍ଦର ଭଜନ ଶ୍ରବଣ କରି ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ଭଗବାନଙ୍କର ଏଇ ଅଭୂତପୂର୍ଣ୍ଣ ଲୀଳାର ବର୍ଣ୍ଣନାକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।